ଓଡ଼ିଶା ଫିଲାଟେଲିକ ଆସୋସିଏସନ ପକ୍ଷରୁ ଷ୍ଟାମ୍ପ ପ୍ରଦର୍ଶନୀ ଅନୁଷ୍ଠିତ। କଟକର ବକ୍ସି ବଜାରସ୍ଥିତ ଜିପିଓର ଓଡ଼ିଶା ଫିଲାଟେଲିକ ଆସୋସିଏସନ ତରଫରୁ ଦ୍ୱିଦିବସୀୟ ଡାକ ଟିକେଟ୍ ପ୍ରଦର୍ଶନୀ ଜେନେରାଲ ପୋଷ୍ଟ ଅଫିସ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଡେପୁଟି ପୋଷ୍ଟମାଷ୍ଟର ଶ୍ରୀଯୁକ୍ତ ପ୍ରିୟବ୍ରତ ମହାପାତ୍ର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଏହି ପ୍ରଦର୍ଶନୀର ଉଦ୍ଦେଶ୍ୟ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଫିଲାଟେଲିକ ଆସୋସିଏସନର ସମ୍ପାଦକ ସକିଲ ଅହମ୍ମଦ ସଭା ପରିଚାଳନା କରିଥିବା ବେଳେ ଉପସଭାପତି ଡକ୍ଟର ପ୍ରସନ୍ନ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ୟାଳୟ ତଥା ମହାବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ ଏବଂ ପତ୍ରଲେଖନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସର୍ବଶ୍ରୀ ସତ୍ୟାନନ୍ଦ ରଥ, ମଳୟ କୁମାର ସାହୁ, ନନ୍ଦକିଶୋର ଲାଲ, ଦିବେଶ ମହାନ୍ତି, ଗୋପାଳ କୃଷ୍ଣ ଧଳ ଏବଂ ସୁମନ ପ୍ରକାଶ ସ୍ୱାଇଁ ତଥା ଅନ୍ୟାନ୍ୟ ସଭ୍ୟଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଓଡ଼ିଶା ଫିଲାଟେଲି ଆସୋସିଏସନର ଅନରାରୀ ସେକ୍ରେଟାରୀ ଆମର ପ୍ରସନ୍ନ ପଣ୍ଡା ହେଉଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏ ସଂସ୍ଥାର। ପ୍ରତ୍ୟେକ ବର୍ଷ ଆମେ କାର୍ଯ୍ୟକ୍ରମ କରୁଛୁ। ଆଜିର ହେଉଛି, ଆଜି ଇନାଗୁରେସନ କରୁଛୁ। ଓପାପେକ୍ସ 2026 ଆମେ ନାଁ ଦେଇଛୁ। ଆ ଦେହରେ ଆମେ 40ଟା ଫ୍ରେମ୍, ମାନେ 40ଟା ଫ୍ରେମ୍ରେ ଆପଣ ଏକ୍ଜିବିସନ ଦେଖିପାରିବେ। ଡାକ ଟିକଟ ପ୍ରଦର୍ଶନୀ ତା ଦେହରେ ଲାଗିଛି। ବିଭିନ୍ନ ମାଧ୍ୟମରେ ଇଣ୍ଡିଆନ ଷ୍ଟାମ୍ପ ଅଛି, ଫରେନ୍ ଷ୍ଟାମ୍ପ ଅଛି, ଆଉ ପୋଷ୍ଟାଲ ଷ୍ଟେସନାରିଜ ଗୁଡ଼ା ବି, କଭର ଫଭର ସବୁ ଲାଗିଛି। ପିଲାମାନେ ସବୁ ଦେଇଛନ୍ତି। ଆ ଦେହରେ ଆମେ 22 ଜଣ ପାର୍ଟିସିପେଟ୍ ଏଠି ପିଲାମାନେ ଆଜି କରିଛନ୍ତି ଏଇ ଏଥିରେ। ଆଉ ଏଠାରେ ଆମେ ପିଲାମାନଙ୍କୁ ଏନକରେଜ କରୁଛୁ କି ସେମାନେ ଗୋଟେ ଯୋଉ ହବିଟା ଆସ୍ତେ ଆସ୍ତେ ଯୋଉଟା ବିଲୁପ୍ତି ଦେଉଛି, ତାକୁ ସେଟା ସଂଗ୍ରହ କରନ୍ତୁ। ଡିପାର୍ଟମେଣ୍ଟ ଅଫ ପୋଷ୍ଟ ଆ ଦେହରେ ବହୁତ ସହଯୋଗ ଦଉଛି। ଆଉ ଧନ୍ୟବାଦ ଦଉଛି ଡିପାର୍ଟମେଣ୍ଟ ଅଫ ପୋଷ୍ଟକୁ କି ସେମାନେ ବି ବିଭିନ୍ନ ବିଭିନ୍ନ ପ୍ରୋଗ୍ରାମ ରଖିଛନ୍ତି କି ପିଲାମାନଙ୍କୁ ଏନକରେଜ କରିବା ପାଇଁ ଫିଲାଟେଲି ଉପରେ। ଆଉ ତାଙ୍କ ମାଧ୍ୟମରେ ଆମେ ବି ଏଇଟା ଏନକରେଜ କରୁଛୁ ପିଲାମାନଙ୍କୁ, ଯୋଉଟା କି ଏଇ ହବିକୁ ସେମାନେ ଇଏ କରନ୍ତୁ। ଆଉ ସ୍କୁଲ ମଧ୍ୟ ବି ଏଇଟା ଆମେ ପ୍ରପାଗାଣ୍ଡା ଆମେ କରୁଛୁ ସ୍କୁଲରେ କି ପିଲା ମାନେ ଏଇଟା କରୁଛନ୍ତି। ଆଜି ଏଇଠି ବିଶେଷ କରି ଆମେ ଗୋଟେ ପ୍ରୋଗ୍ରାମ ରଖିଛୁ, ଲେଟର ରାଇଟିଂ କମ୍ପିଟିସନ। ଆଜିକାଲି ବିଶେଷ କରି ଦେଖିଥିବେ, ଲେଟର ରାଇଟିଂ ପିଲାମାନଙ୍କ ଅଭ୍ୟାସ ଛାଡ଼ି ଯାଉଛି। ସବୁ ହ୍ୱାଟ୍ସଆପ୍ ପାଇଁ ଟାସ୍କ, ପ୍ରୋଜେକ୍ଟ ୱାର୍କ ଦିଆହଉଛି। ସେ ପ୍ରୋଜେକ୍ଟ ୱାର୍କରେ କ'ଣ ସେ ମ୍ୟାଗାଜିନ୍ ଫ୍ୟାଗାଜିନ୍ ଦୁନିଆ ସବୁ ଚିରା ଚିରି କରିକି ସବୁ ଲଗାଉଛନ୍ତି।
ମୁଁ ସତ୍ୟାନନ୍ଦ ରଥ, ଏ ଓଡ଼ିଶା ଫିଲାଟେଲି ଆସୋସିଏସନ ଜଣେ ମେମ୍ବର, ବହୁତ ପୁରାତନ ମେମ୍ବର। ମୁଁ ସ୍କୁଲ କ୍ୟାରିୟରରୁ, ମୋର ବର୍ତ୍ତମାନ ବୟସ ହେଉଛି 71, ମୁଁ ସ୍କୁଲ କ୍ୟାରିୟର ମଧ୍ୟ ଷ୍ଟାମ୍ପ କଲେକ୍ସନ କରେ। ଆଉ ଆମର ପ୍ରାୟ ବର୍ଷେ 2 ବର୍ଷକୁ ଛାଡ଼ି ଥରେ ଥରେ ଏମିତି ଏକ୍ଜିବିସନ କରୁ। ସ୍କୁଲ ପିଲାଙ୍କ ଭିତରେ ଷ୍ଟାମ୍ପ କଲେକ୍ସନର ଆୱାରନେସ୍ ପାଇଁ ଆମେ ଏକ୍ଜିବିସନଟା କରୁଛୁ। ଆଉ ଏ ଷ୍ଟାମ୍ପ ବର୍ତ୍ତମାନ ତ ଆଉ ଯୋଉ ମିଡ଼ିଆ ସେ କେତେ ଜାଗାରେ ବି ହେଇଛି। ଆମେ 16 17ଟା ସ୍କୁଲକୁ ମଧ୍ୟ କଣ୍ଟାକ୍ଟ କରିଥିଲୁ। ପିଲାମାନେ ଆସିଛନ୍ତି। ତାଙ୍କ ଭିତରେ letter writing competition, drawing competition ଏସବୁ ହେଉଛି ତାଙ୍କୁ ଆୱାରନେସ୍ ପାଇଁ। ଏବଂ ସ୍କୁଲ ମଧ୍ୟରେ ବି ଆମେ ଯାଉଛୁ। ଷ୍ଟୁଆର୍ଟ ସ୍କୁଲ ହେଲା କି ଜାଭିୟର ସ୍କୁଲ ହେଲା, ସେଠି ମଧ୍ୟ ଏକ୍ଜିବିସନ ହେଉଛି ଆମରି ଦ୍ୱାରା ଏଇଆ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।